ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୌକିରେ କାହାକୁ ବସାଇବ କଂଗ୍ରେସ? ସୁଖଜିନ୍ଦର ସିଂ ରାନ୍ଧବା ହୋଇପାରନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। 62 ବର୍ଷୀୟ ସୁଖଜିନ୍ଦର ପଞ୍ଜାବର ଡେରା ବାବା ନାନକ ଆସନରୁ ବିଧାୟକ ଅଛନ୍ତି। ପଞ୍ଜାବ କ୍ୟାବିନେଟ୍ରେ ଜେଲ୍ ବିଭାଗ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେଭଳି ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ଏଥିପାଇଁ ଅରୁଣା ଚୌଧୁରୀ ଏବଂ ଭରତ ଭୂଷଣ ଆଶୁଙ୍କ ନାଁ ଚର୍ଚ୍ଚାରେ ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କାହା ନାଁରେ ମୋହର ମାରିବେ ହାଇକମାଣ୍ଡ, ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ରେସ୍ରେ ସୁନୀଲ ଜାଖରଙ୍କ ସମେତ କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଥିଲା। ଗତକାଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ? ବିଧାନସଭା ନିର୍ବାଚନ ପୂର୍ବରୁ କାହାକୁ ଚୌକିରେ ବସାଇବ କଂଗ୍ରେସ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀ ବାଛିବେ ଏବଂ ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ବର୍ତ୍ତମାନ ବିଧିବଦ୍ଧ ଘୋଷଣାକୁ ହାଇକମାଣ୍ଡଙ୍କର ଅପେକ୍ଷା ରହିଛି। ବିସ୍ତୃତ ଭାବେ ଆଲୋଚନା କରିବା। ରାଜନୀତି ବିଶେଷଜ୍ଞ ପ୍ରଦୀପ ସରକାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ସରକାର ଆଲୋଚନାକୁ। ବର୍ତ୍ତମାନ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି, କାହାକୁ ବାଛୁଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସନରେ କଂଗ୍ରେସ କାହାକୁ ବସାଇବ? ବର୍ତ୍ତମାନ ଯାହା କୁହାଯାଉଛି, ସୁଖଜିନ୍ଦର ସିଂ ରାନ୍ଧବାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ତ ସୁଖବିନ୍ଦର ସିଂ ରାନ୍ଧୁଆଙ୍କୁ ବାଛିଛନ୍ତି। ଚାରି ଜଣଙ୍କର ନାଁ ଥିଲା, ତା ଦେହରେ ସୁଖବିନ୍ଦର ସିଂ ରାନ୍ଧୁଆଙ୍କର ନାଁ ବି ଥିଲା ଏବଂ ସୁଖବିନ୍ଦର ସିଂ ରାନ୍ଧୁଆକୁ ବାଛିଛନ୍ତି ଏବଂ ସେଇଟା ବି ତାଙ୍କ ପାଇଁ କି ଟିକେ ସ୍ୱାଗତ ଯୋଗ୍ୟ, କାହିଁକିନା ଦୁଇ ପାର୍ଟି ଅମରିନ୍ଦର ବି ରାଜି ହେଇପାରନ୍ତି। କିନ୍ତୁ ସିଦ୍ଧୁକୁ କରିଥିଲେ ସେ କଂଗ୍ରେସ ପାର୍ଟିର ନିଶ୍ଚିତ ଭାବରେ ସେଠି ବିସ୍ଫୋରଣ ହେଇ ପାର୍ଟି ଫାଟି ଯାଇଥାନ୍ତା। ସେଥିପାଇଁ କି ଏଇଟା ଟିକେ କମ୍ପ୍ରମାଇଜିଂ ଷ୍ଟାଣ୍ଡ ନେଇଛନ୍ତି ସୋନିଆ ଗାନ୍ଧୀ ଏବଂ ପଞ୍ଜାବର ଯୋଉ ସବୁ ଆମର ଏମଏଲଏ ରହିଥିଲେ, ସେ ଥାର୍ଡ ପାର୍ଟି ସୁଖବିନ୍ଦର ସିଂଙ୍କୁ ବାଛିକିରି ଗୋଟେ ଭଲ ଷ୍ଟାଣ୍ଡଟେ ନେଇଛନ୍ତି।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ସରକାର, ଯେମିତି ଆପଣ କହିଲେ କି ଗୋଷ୍ଠୀ କନ୍ଦଳ ରହୁଛି ଯେହେତୁ ପଞ୍ଜାବରେ କଂଗ୍ରେସ ଭିତରେ, ଏବଂ ଇଏ ଗୋଟେ ହାଇକମାଣ୍ଡଙ୍କ ଉପରେ ବଡ଼ ନିଷ୍ପତ୍ତି ଥିଲା କି ପ୍ରକୃତରେ ଯଦି ଗୋଟେ ଗୋଷ୍ଠୀକୁ ସେମାନେ ଅଧିକ ପ୍ରାୟୋରିଟି ଦେଇଥାନ୍ତେ, ଆଉ ଗୋଟେ ଗୋଷ୍ଠୀ ଖପା ହେଇଥାନ୍ତେ, ତ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି କେତେ ଦୂର ଦଳକୁ ଏକଜୁଟ କରିବାରେ ସହାୟକ ହେବ?
ହଁ, ଏଇଟା ବର୍ତ୍ତମାନ ଯୋଉ ମାନେ ଆମର ଏକ୍ସ ଚିଫ ମିନିଷ୍ଟର ଯିଏ ଥିଲେ, ସେ ଦଳ ଛାଡିଥାନ୍ତେ ତାହେଲେ ସେ ତ ପାଟ୍ରିଅଟ ଥିଲେ, କାହିଁକିନା ସିଦ୍ଧୁ ଟିକେ ପାକିସ୍ତାନ ବାଜୱା ଏବଂ ଆମର ଇମରାନଙ୍କ ସାଙ୍ଗରେ ଟିକେ ସଂଶ୍ଳିଷ୍ଟ ଥିଲେ। ସେଥିପାଇଁ କି ଏମାନେ ପାଟ୍ରିଅଟ ଥିଲେ। ଏମାନେ ପାଟ୍ରିଅଟ ଗୋଟେ ପାଟ୍ରିଅଟିକ ପାର୍ଟି ଦେଖିଥାନ୍ତେ, ଯୋଉଟା କି ସେଠି ଯାଉଛି ଅକାଳି ଆପ୍ ଆଉ ବିଜେପି ଭିତରେ ବିଜେପିର ନିଶ୍ଚିତ ଭାବରେ ଟିକେ ପାଟ୍ରିଅଟିକ ଇଏଟା ବେଶୀ ଥିଲା ଏବଂ ସେଇଟା ନିଶ୍ଚୟ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ମଧ୍ୟ ଅମରିନ୍ଦର ସିଂ କଣ ଡିସାଇଡ କରିବେ, ସେଟା ମଧ୍ୟ ବର୍ତ୍ତମାନ କିଛି ଦିନ ଭିତରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତ ସେ କଂଗ୍ରେସ ଛାଡି ନାହାନ୍ତି ଏବଂ ସେ ଯଦି ତାକୁ ଆକ୍ସେପ୍ଟ କରିଯିବେ ବାଜୁଆଙ୍କୁ, ତାହେଲେ କଂଗ୍ରେସ ପାର୍ଟି ପାଇଁ କି ପ୍ରୋବ୍ଲେମଟା କମ ରହିବ। କାରଣ ଆଗକୁ 22 ଫେବୃଆରୀରେ ଇଲେକ୍ସନ, ଆଉ ତ 4 ମାସ ରହିଲା। ତା ଭିତରେ ଯଦି ସେ କଂଗ୍ରେସ ନ ଛାଡନ୍ତି, ତାହେଲେ କଂଗ୍ରେସର 10 ବର୍ଷ ରାଜତ୍ୱ କଲେଣି, ସେଠି ତାଙ୍କର ଟିକେ ଷ୍ଟ୍ରେଙ୍ଗଥ ଭଲ ଅଛି ବିଜେପି ଏବଂ ଆପ୍ କିମ୍ବା ଅକାଳୀ ଦଳ କମ୍ପାରିଜନରେ, ସେଥିପାଇଁ କି ତାଙ୍କର ଷ୍ଟାଣ୍ଡଟା ବେଟର ରହିବ।
ନିହାତି ଭାବରେ। ଏବଂ ଯାହା କୁହାଯାଉଛି କି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ ପାଇଁ କିଭଳି ଭାବରେ ବାଛିବେ ହାଇକମାଣ୍ଡ, କ'ଣ କ୍ରାଇଟେରିଆ ରହିବ?
ହଁ, ଉପମୁଖ୍ୟମନ୍ତ୍ରୀ ହିସାବରେ ତ ସେମାନେ ସିଦ୍ଧୁକୁ ବାଛି ନାହାନ୍ତି, ଅନ୍ୟ ଦୁଇ ଜଣଙ୍କୁ ବାଛିଛନ୍ତି। ସେଥିପାଇଁ କି କାହିଁକିନା ଆଙ୍କର ଟିକେ ବୟସ ବି ହେଇଗଲାଣି ତାର ବାଜୱା ଉପମୁଖ୍ୟମନ୍ତ୍ରୀଙ୍କୁ ସେ 4 ମାସ ପାଇଁ ତ ବର୍ତ୍ତମାନ ଯାହା ଦାୟିତ୍ୱ ଦେବେ ଏବଂ ସେଥିରେ ଆଉ ବି ବର୍ତ୍ତମାନ ସବୁ ପାର୍ଟି ତାଙ୍କର ଯୋଉ ବୟସ୍କ ଲୋକମାନଙ୍କୁ ନ କରିକିରି ତାଙ୍କର ବେଶୀ ୟଙ୍ଗ ପାର୍ଟି ମାନଙ୍କୁ, ୟଙ୍ଗ ଲୋକମାନଙ୍କୁ କରୁଛନ୍ତି। ବିଜେପି ବି କରୁଛି ଏବଂ ଅନ୍ୟମାନେ, ଗୁଜୁରାଟ ଯେମିତି ହେଲା, ଇଏ ଯେମିତି ହେଲା। ସେଥିପାଇଁ କି ସେମାନେ ଆହୁରି ଯୋଉମାନେ ୟଙ୍ଗର ମାସ୍, ତାଙ୍କୁ ମଧ୍ୟ ମିନିଷ୍ଟ୍ରି ଚାନ୍ସ ଦେଇପାରନ୍ତି।
ଏବଂ ଶ୍ରୀଯୁକ୍ତ ସରକାର, ଯେମିତି କୁହାଯାଉଛି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ଜାଟ, ଶିଖ, ହିନ୍ଦୁ ସମସ୍ତଙ୍କୁ କେମିତି ସମସ୍ତଙ୍କ ଭିତରୁ ଜଣଙ୍କୁ ମିଳିପାରିବ ବା ଏମାନଙ୍କୁ ତୁଷ୍ଟୀକରଣ କେମିତି କରାଯାଇପାରିବ, ଏସବୁ ଫ୍ୟାକ୍ଟର ବି ରହୁଛି।
ହଁ, ଯେତେବେଳେ ଆମର ଏଇଟା ଗୋଟେ ଚେଞ୍ଜ ହେଲା ଅମରିନ୍ଦର ତାଙ୍କର ଆଉ ସମସ୍ତେ ତ ଅମରିନ୍ଦରଙ୍କର ଯୋଉ ମିନିଷ୍ଟ୍ରିରେ ଯେତେ ଲୋକ ଥିଲେ ସମସ୍ତେ ସେଥିରେ ଜଏନ୍ ନ କରିପାରନ୍ତି, ସେଥିପାଇଁ ସିଏ ତାଙ୍କୁ ନ ନେଇ ପାରନ୍ତି। କିଛି ଇଫେକ୍ଟିଭ ଲୋକଙ୍କୁ ନେବେ ଯୋଉମାନଙ୍କର ଭଲ ଅଛି ଏବଂ ଆଉ ଅଧିକା ୟଙ୍ଗ ମାସ୍ ଦବା ମୁଁ ଆଶା କରୁଛି ଯେ ସେ ବର୍ତ୍ତମାନ ତ ଡିକ୍ଲେୟାର୍ଡ ହେଇନି, ଗଭର୍ଣ୍ଣରଙ୍କ ପାଖକୁ ଯିବେ, ତାପରେ ତାଙ୍କର ମିନିଷ୍ଟ୍ରି ହବ। ସେଥିପାଇଁ କି ଚିଫ ମିନିଷ୍ଟରଙ୍କୁ ଛାଡ଼ିଦେଲେ ଅନ୍ୟ ୟଙ୍ଗ ମାନଙ୍କୁ ଦେଇପାରନ୍ତି। ଏବଂ ତା ଦେହରେ ଆମର ଏକ୍ସ ମାନେ ଚିଫ ମିନିଷ୍ଟରଙ୍କର ଗୋଟିଏ ଥିଲା ଏଗେନ୍ଷ୍ଟ ସିଧୁ। ଆଉ ସିଧୁ ଯଦି କୌଣସି ମିନିଷ୍ଟ୍ରି ନ ରହିବେ, ଖାଲି ପାର୍ଟି ଲିଡର ରହିବେ, ତାଙ୍କର ବିଶେଷ କିଛି ଗ୍ରିଭାନ୍ସେସ୍ ନ ରହିପାରେ, ସେ ସାଙ୍ଗେ ସାଙ୍ଗେ ପାର୍ଟିଟାକୁ ନ ଛାଡି ପାରନ୍ତି।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଦୀପ ସରକାର ଥିଲେ ରାଜନୀତି ବିଶାରଦ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ବିଧାନସଭା ନିର୍ବାଚନ ଆଗକୁ ରହିଛି ପଞ୍ଜାବରେ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୌକିରେ କାହାକୁ କଂଗ୍ରେସ ହାଇକମାଣ୍ଡ ବସାଇବେ, କାରଣ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ସୁଖଜିନ୍ଦର ରାନ୍ଧବା ହୋଇପାରନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ।